ଶ୍ରୀ ଜଗନ୍ନାଥ ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 17 ଜୁଲାଇ 2021 ମସିହା। ଆଜିର କିଛି ମୁଖ୍ୟ ଖବର ଆମେ ଦେଖିନେବା। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 2317 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 480। ଭୁବନେଶ୍ୱର, ରାଜ୍ୟରେ ଆଜି କରୋନା ଭାଇରସ ସଂକ୍ରମଣରୁ 2317 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 480 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟର କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,25,526ରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା ବେଳେ ମନ୍ତ୍ରୀଙ୍କ ପାଦରେ ମାସ୍କ ପିନ୍ଧିଛନ୍ତି। ନୂଆଦିଲ୍ଲୀ, ମହାମାରୀ କରୋନା ପ୍ରଭାବରେ ପରିସ୍ଥିତି କଣ ହୋଇଛି ତାହା ସମସ୍ତଙ୍କୁ ଜଣା। କରୋନା ସଂକ୍ରମଣକୁ ହ୍ରାସ କରିବା ପାଇଁ ସରକାର ଲକଡାଉନ, ସଟଡାଉନ ଭଳି ନିୟମ ଜାରି କରିଥିବା ବେଳେ ଟିକାକରଣ ବୃଦ୍ଧି କରିଛନ୍ତି। ଏସବୁ ସତ୍ତ୍ୱେ ସରକାର ବାରମ୍ବାର ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବାକୁ ସହିତ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଶିଶୁର ଜୀବନ ବଞ୍ଚାଇବା ପାଇଁ 16 ମହଲାରୁ ତଳକୁ ଫିଙ୍ଗିଦେଲେ ମା। ନୂଆଦିଲ୍ଲୀ, ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଜ୍ୟାକବ ଜୁମାଙ୍କ ଗିରଫ ପରେ ହିଂସା ଜାରି ରହିଛି। ଅନେକ ସହରରେ ଲୋକ ଏହାକୁ ବିରୋଧ କରୁଛନ୍ତି। ଏଯାବତ୍ 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଯାଇଛି। ପରିସ୍ଥିତି ବହୁତ ଖରାପ ରହିଥିବା କୁହାଯାଇଛି। ଏହି କ୍ରମରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମା ନିଆଁ ଲାଗିଥିବା କୋଠାରୁ ଶିଶୁକୁ ବଞ୍ଚାଇବା ପାଇଁ ତଳକୁ ଫିଙ୍ଗି ଦେଇଥିବା ଏହି ଘଟଣା ଏକ ଭିଡିଓ ସାମ୍ନାକୁ ଆସିଛି। କରୋନା ଟିକାର ଦୁଇଟି ଡୋଜ ମୃତ୍ୟୁ ହାର 95% ହ୍ରାସ କରୁଛି। ଆଗାମୀ 125 ଦିନ ସତର୍କ ରହିବାକୁ ହେବ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନୂଆଦିଲ୍ଲୀ, କରୋନା ଟିକାକୁ ନେଇ ଆସିଛି ଭଲ ଖବର। ମୃତ୍ୟୁ ହାର କମ କରାଇବାରେ କରୋନା ଟିକା ସକ୍ଷମ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପୌଲ। ତାଙ୍କ କହିବା ମୁତାବକ ଟିକାର ଗୋଟିଏ ଡୋଜ ମୃତ୍ୟୁ ହାରକୁ 82% ହ୍ରାସ କରିବାରେ ସକ୍ଷମ। ଏହା ସହ ଏହାର ଦ୍ୱିତୀୟ ଡୋଜ ମୃତ୍ୟୁ ହାରକୁ 95% ହ୍ରାସ କରିବାରେ ସଫଳ ବୋଲି ସେ କହିଛନ୍ତି। ଲେଟେଷ୍ଟ ଖବର ପାଇବା ପାଇଁ ଶ୍ରୀ ଜଗନ୍ନାଥ ଟାଇମ୍ସର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।